କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁଣଗ୍ରାହୀ ବିବେକୀ, ସବୁ ଗୁରୁଜନ ମାନେ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମର କଥା ଚାଲିଛି ନନ୍ଦଯଶୋଦାଙ୍କର ପୂର୍ବଜନ୍ମ। ଗୁରୁ ବଶିଷ୍ଠ ଭଗବାନ ରାମଙ୍କୁ କହୁଛନ୍ତି, ହେ ରାମ, ଏ ଗୋପାଳ ପ୍ରଭାକର ତମକୁ ଟିକେ କ୍ଷୀର ଦେଇଦେଲା ବୋଲି ତମେ ତାକୁ ବର ଦେଇଦେଲ। ଦ୍ୱାପର ଯୁଗରେ ସିଏ ହବ ନନ୍ଦ ରାଜା ଆଉ ତା ସ୍ତ୍ରୀ ହବ ତମର ମା ଯଶୋମତୀ। କିନ୍ତୁ ଶୁଣ, ଏଇ ଯୋଉ ପ୍ରଭାକର ଗୋପାଳ, ଇଏ ପୂର୍ବ ଜନ୍ମରେ କ'ଣ ଥିଲା, କ'ଣ ପାଇଁ ତମକୁ କ୍ଷୀର ଦେଲା? ଶୁଣ, ଏ ଗୋପାଳ ହଉଛି ବ୍ରହ୍ମା। ଏଇ ଯୋଉ ବେଦ ଗର୍ଭ ବ୍ରହ୍ମା, ଇଏ ଗଲେ ସ୍ୱର୍ଗକୁ। ଆକାଶ ଗଙ୍ଗା ମନ୍ଦାକିନୀ, ଯାହାର ନାମ ମନ୍ଦାକିନୀ, ମନ୍ଦାକିନୀ ନଦୀ କୂଳେ କୂଳେ ଗୋମାତାଟିଏ ଚରୁଥିଲା। ଆଉ ଏ ଗୋମାତାର ଯୋଡ଼ିଏ ଛୁଆ, ଝିଅଟିଏ ପୁଅଟିଏ। ଝିଅଟିର ନାଁ ସୁରଭି। ବେଦଗର୍ଭ ବ୍ରହ୍ମା ସେଇ ବାଟ ଦେଇକି ଗଲେ। ଗୋମାତାର ଛୁଆ ଯୋଡ଼ିଏ ଚରୁଛନ୍ତି, ସୁରଭି ଝିଅଟି ଚରୁଛି, ପୁଅଟି ଚରୁଛି। ବ୍ରହ୍ମା ଠିଆ ହେଲେ, ଡାକିଲେ, ବାଟ ଆଡ଼ ହେଇଯା, କାହିଁକିନା ଏଇଟା ତ ଗର୍ବ କହୁଛି ନା, ଏଇଟା ଗର୍ବ କହୁଛି। ଏ ଆଡ଼ ହେଇଯା, ବାଟ ଛାଡ଼, ମୁଁ ଯିବି। ସୁରଭି କହିଲେ, ମୁଁ ତ ଆପଣଙ୍କ ବାଟ ବନ୍ଦ କରିନି, ଆମେ ତ କାହାରି ବାଟ ବି ଓଗାଳୁନା, କାରଣ ଆମେ ହେଲୁ ଗୋ ଜାତି। ଯୋଉଠି ଘାସ ଟିକେ ମିଳିଲା, ଡାଳପତ୍ର ଟିକେ ମିଳିଲା, ଆମେ ଖାଉ, ଆମ ଜୀବନ ଧାରଣ କରୁ। ମୁଁ କାହିଁକି ଆପଣଙ୍କ ବାଟ ଓଗାଳିବି, ଆପଣ ଯାଉନାହାନ୍ତି। ବ୍ରହ୍ମା ଏତିକି କଥା ଶୁଣି ବ୍ରହ୍ମା ରାଗିଗଲେ। କହିଲେ, ଏଇ ତୁ କାହାକୁ କ'ଣ କହୁଛୁ ଜାଣିଛୁ? ମୁଁ ବେଦ ଗର୍ଭ ବ୍ରହ୍ମା। ମୁଁ କହିଲି ଆଡ଼ ହେଇଯା ମାନେ ଆଡ଼ ହେଇଯା। ଆଜ୍ଞା, ସଂସାର ଭିତରେ ଯେତେ ପ୍ରାଣୀ ଅଛନ୍ତି, ଯେତେ ପ୍ରାଣୀ ଗୋମାତା ଭଳି କେହି ନୁହଁ। ସତ ଆଜ୍ଞା, ଏ ଗୋମାତା ଆପଣ ଦେଖନ୍ତୁ, ତା ଗୋମୂତ୍ର ବହୁତ ପବିତ୍ର। ଯଦି ଗୋଟିଏ ଲୋକ ପ୍ରତ୍ୟେକ ଦିନ ଟିକେ ଟିକେ ଗୋମୂତ୍ର ପାନ କରୁଥାଏ, ତା ଦେହରେ କୌଣସି ରୋଗ ରହିବନି ଆଜ୍ଞା, ସତ। ଆଉ ଗୋମୟ, ଗୋବର ବୋଲି ଆପଣମାନେ ଯାହାକୁ କହୁଛନ୍ତି ଗୋମୟ, ପ୍ରତ୍ୟେକ ପବିତ୍ର କାର୍ଯ୍ୟରେ ଗୋମୟର ଆବଶ୍ୟକତା ପଡ଼ିଥାଏ। ବ୍ରାହ୍ମଣ ଦେବତା ମାନେ ଯେତେ ବଡ଼ ଯଜ୍ଞ କୁଣ୍ଡ କରନ୍ତୁ, ଯେମିତି ଯଜ୍ଞ, ଯେତେ ବଡ଼ ଯଜ୍ଞ କରନ୍ତୁ ଆଜ୍ଞା, ଆଗ ଟିକିଏ ଗୋମୟ ନ ପଡ଼ିବା ପର୍ଯ୍ୟନ୍ତ ଯଜ୍ଞ କାର୍ଯ୍ୟ ହେଇପାରିବନି।
ହଁ, ନାଇଁ କି ଆଜ୍ଞା? ଏତେ ଯେତେ ପବିତ୍ର କାମ। ଆଉ ହଁ, ଦେବତା ମାନଙ୍କର ଯେକୌଣସି ଭୋଗ ହଉ, ପଞ୍ଚାମୃତ କହନ୍ତୁ ଆପଣ, ଯେକୌଣସି ଭୋଗ କହନ୍ତୁ, ଯଦି ଗୋ ରସ ଟିକିଏ ନ ପଡ଼ିଲା, କ୍ଷୀର ଟିକିଏ ନ ପଡ଼ିଲା, ସେ ପଞ୍ଚାମୃତ ହେଇପାରିବନି ଆଜ୍ଞା। ତେଣୁ ଗୋମାତାର ମହାନ, ଗୋମାତା କେତେ ମହାନ ଆଜ୍ଞା। ଏ ବାପା ମା ମାନେ, ଯଦି ଗୋମାତାର ପାଦ ତମ ଘରେ ପଡ଼ିଗଲା, ଗରିବ ଥିଲେ ଧନୀ ହବ। ହଁ, ଏକଥା ମୁଁ କହୁନି, ଶାସ୍ତ୍ରରେ ଲେଖା ଅଛି। ଗୋଟେ ଶ୍ଲୋକ କହୁଛି ଆଜ୍ଞା, କଣ? ଗବାଙ୍ଗ ରଜ ଧାନ୍ୟଙ୍ଗ ରଜ ଅପତ୍ୟ ଲିଙ୍ଗନଗ ରଜ ବିପ୍ରପଦ ରଜ ସଖ୍ୟା ଶକ୍ରଂ ସ୍ୟାପି ଧନଂ ଦଦ୍ୟା। କୋଉ କୋଉ ପାଦ ଧୂଳି ପଡ଼ିଲେ ମଙ୍ଗଳ, ଆଉ କୋଉ କୋଉ ପାଦ ଧୂଳି ଘରେ ପଡ଼ିଲେ ଅମଙ୍ଗଳ, ଜାଣିବା କଥା ଆଜ୍ଞା, ମନ ଦେଇକି ଶୁଣନ୍ତୁ। ଗାବାଙ୍ଗ ରଜ, ରଜ ମାନେ ଧୂଳି। ଗୋମାତାର ଖୁରାର ଧୂଳି ଯଦି ଆପଣଙ୍କ ଘରେ ପଡ଼େ, ଧରନ୍ତୁ ଆପଣଙ୍କ ଘର ଭିତରକୁ ଗୋଟିଏ ଗୋମାତା ରାସ୍ତାରେ ଯାଉଥିଲା, କୌଣସି କାରଣବଶତଃ ଆପଣଙ୍କ ଘର ଭିତରେ ପଶିଗଲା, ତା ଖୁରାର ଧୂଳି ଟିକେ ଆପଣଙ୍କ ଘରେ ପଡ଼ିଲା, ଗରିବ ଥିଲେ ଧନୀ ହେବେ ଆଜ୍ଞା। ହଁ, ତା ବୋଲି ଆପଣମାନେ କହିବେ ଗୋମାତାର ତ ଧୂଳି ପଡ଼ିବା ଦରକାର, ଗୋଟେ ଗୋମାତାଟିଏ ଆପଣଙ୍କ ଦୁଆର ଦେଇକି ଯାଉଥିବ, ଆପଣ ତାକୁ ବାଡ଼େଇକି ଘର ଭିତରେ ପୁରେଇବେ, ଘରେ ପଶ, ତୋ ଖୁରା ପଡ଼ିଲେ ଧୂଳି ପଡ଼ିଲେ ମୁଁ ଧନୀ ହେବି। ହବନି। ସିଏ ଯଦି ନିଜ ଇଚ୍ଛାରେ ଆପଣଙ୍କ ଘରେ ପଶେ, ଆପଣଙ୍କର ଧନ ବଢ଼ିବ। ଗାବାଙ୍ଗ ରଜ ଧାନ୍ୟଙ୍ଗ ରଜ, ଧାନ୍ୟ ରଜ ଅର୍ଥ ଆପଣ ଦେଖିଛନ୍ତି, ଧାନ ଯେତେବେଳେ ଉଡ଼ାନ୍ତି ତା ଦେହରୁ ଗୋଟେ ଧୂଳି ବାହାରେ। ଏଇ ଧୂଳିଟା ଯଦି ଆପଣଙ୍କ ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ଆଉ ବିପ୍ରପଦରଜ ସାକ୍ଷାତ, ଜଣେ ବ୍ରାହ୍ମଣଙ୍କର ପାଦ ଧୂଳି ଯଦି ଆପଣଙ୍କ ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ଶକ୍ରଂ ସ୍ୟାପି ଧନଂ ଦଦ୍ୟା, ଶକ୍ର ମାନେ ଇନ୍ଦ୍ର, ଇନ୍ଦ୍ରତୁଲ୍ୟ ସମ୍ପଦ ପ୍ରାପ୍ତ ହେଇଥାଏ ବୋଲି ଶାସ୍ତ୍ର କହିଲା। ଆଜ୍ଞା, ତାହେଲେ ଆପଣମାନେ ପଚାରିବେ, ତାହେଲେ କୋଉ କୋଉ ପାଦ ଧୂଳି ପଡ଼ିଲେ ଧନ ନଷ୍ଟ ହବ, ଧନୀ ଥିଲେ ଗରିବ ହବ? ଆଉ ଗୋଟେ ଶ୍ଲୋକ କହୁଛି, କଣ? ଅଜାଙ୍ଗ ରଜ ଖରଙ୍ଗ ରଜ ଆରଜଂ ସମାର୍ଜନିସ୍ତଥା ନାରୀ ପଦ ରଜ ସାକ୍ଷାତ ଶକ୍ରଂ ସ୍ୟାପି ଧନଂ ହରେ। ଅଜାଙ୍ଗ ରଜ, ଅଜା ମାନେ ଛେଳି, ଛେଳିକି କହନ୍ତି ଅଜା। ଯାହା ପଡୁ ପଛେ ଛେଳି ଖୁରାର ଧୂଳି ଯେମିତି ଘରେ ନ ପଡ଼େ। ଅଜାଙ୍ଗ ରଜ ଖରଙ୍ଗ ରଜ, ଖର ମାନେ ଘୁଷୁରୀ, ଘୁଷୁରୀର ପାଦ ଧୂଳି ଯେମିତି ଘରେ ନ ପଡ଼େ। ଛେଳି ଖୁରାର ଧୂଳି, ଘୁଷୁରୀ ପାଦର ଧୂଳି, ଏ ଯୋଡ଼ିକ ଯେମିତି ଘରେ ନ ପଡ଼େ। ଆଉ ରଜଙ୍ଗ ସମାର୍ଜନୀ ତଥା, ସମାର୍ଜନୀ ମାନେ ଆଜ୍ଞା ଛାଞ୍ଚୁଣି। ଛାଞ୍ଚୁଣିରେ ମା ମାନେ ଘର ଓଳେଇବେ। ଘର ଓଳେଇ ସାରିବା ପରେ ସେ ଛାଞ୍ଚୁଣିଟିକୁ ବାହାରେ ନେଇକି ଭଲ କି ଝାଡ଼ିକି ଆସିବେ, ଭଲ କି ଝାଡ଼ିବେ। ଛାଞ୍ଚୁଣି ସହିତ ଯେମିତି ଓଳେଇବା ଧୂଳି ପୁଣି ଥରେ ଘରକୁ ନ ଫେରେ। ହଁ, ମନେ ରଖିଲେ ମଙ୍ଗଳ ହବ ଆଜ୍ଞା। ଛାଞ୍ଚୁଣି, ଲୋକମାନେ ଛାଞ୍ଚୁଣିକୁ ସମ୍ମାନ ଦେଖାନ୍ତିନି, କିନ୍ତୁ ଜାଣିଛନ୍ତି ଆଜ୍ଞା, କିଛି ଲୋକ ଅଛନ୍ତି ଛାଞ୍ଚୁଣିଟା ଧର ବାଟରେ ପଡ଼ିଥିବ, ରାଗିବେନି ଆଜ୍ଞା, ସତ କହୁଛି। କିଛି ଲୋକ ଅଛନ୍ତି ଛାଞ୍ଚୁଣିଟା ବାଟରେ ପଡ଼ିଥିବ, ସେ ବାଟରେ ଗଲାବେଳେ ଆରେ ଛାଞ୍ଚୁଣିଟା ଟିକିଏ ପକେଇଛି, ଗୋଡ଼ରେ ତାକୁ ଆଡ଼େଇ ଦେବେ। ଭଲ ନୁହଁ। ଗୋଡ଼ରେ ଛାଞ୍ଚୁଣି କେବେ ଆଘାତ କରିବେନି ଆଜ୍ଞା। ଛାଞ୍ଚୁଣି ପହଁରା ଆକୁ ଗୋଡ଼ରେ କେବେ ଆଡ଼େଇବେନି। ଏବଂ ମୁଁ ଦେଖିଛି ଅଧିକାଂଶ ମା ମାନେ ଘରେ ଘର କଣରେ ଛାଞ୍ଚୁଣି କେମିତି ଠିଆ କରିକି ରଖିଦିଅନ୍ତି, ଠିଆ ହେଇକି ଥବ କିମ୍ବା ପହଁରାଟା ଠିଆ ହେଇକି ଥବ। ସେ କାମ କରିବେନି। ଛାଞ୍ଚୁଣି ପହଁରାକୁ କେବେ ଠିଆ କରେଇକି ରଖିବେନି, ଶୁଆଇ ଦେବେ, ସବୁବେଳେ ଶୁଆଇକି ରଖିବେ। ଏବଂ ଆଉ ଗୋଟିଏ କଥା ଆଜ୍ଞା, ହଁ, ଛାଞ୍ଚୁଣି ପାଖରେ ଆଉ ଗୋଟିଏ ଛାଞ୍ଚୁଣି କେବେ ରଖିବେନି। ଝାଡ଼ୁ ପାଖରେ ଲଗାଲଗି କରି ଆଉ ଗୋଟିଏ ଝାଡ଼ୁ କେବେ ରଖିବେନି।
ଦୁଇଟି ଝାଡ଼ୁ ଏକାଠି କେବେ କରିକି ରଖିବେନି। ଏସବୁ ଜାଣିବା ଦରକାର। ମୁଁ କାହିଁକି କଥା କହିଲି? ସ୍ୱର୍ଗେ ମନ୍ଦାକିନୀ ଚରୁଛନ୍ତି ଗୋମାତାର ଯୋଡ଼ିଏ ସୁରଭି ଏବଂ ତା ଭାଇ ଯୋଡ଼ିଏ ଚରୁଛନ୍ତି। ସୁରଭିକୁ ବ୍ରହ୍ମା କହୁଛନ୍ତି, ବାଟ ଛାଡ଼ିଦେ, ମୁଁ ଯିବି। ସୁରଭି କହୁଛି, ଆମେ ବାଟ ଅଟକେଇଛୁ କୋଉଠି ପିତାମହ, ଆପଣ ଯାଆନ୍ତୁ ନା, ଅସୁବିଧା କୋଉଠି ରହୁଛି? ବ୍ରହ୍ମା କହିଲେ, ଆରେ ତୁ କଥା ମାନୁନୁ। ହରିବଂଶରୁ ଗୋଟିଏ ପଦ କହୁଛି ଆଜ୍ଞା। ବ୍ରହ୍ମା କହିଲେ, ବୋଇଲେ ଆମ୍ଭଙ୍କୁ ତୁମ୍ଭେ ଛାଡ଼ି ଦିଅ ବାଟ, ହେ
ଛାଡ଼ି ଦିଅ ବାଟ,
ନୋହିଲେ ଖାଇବ ଆମ୍ଭଠାରୁ ତୁମ୍ଭେ ଛାଟ। ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ବାଟ ଛାଡ଼ି ଦିଅ, ନହେଲେ ଛାଟ ବାଡ଼େଇବି। ବ୍ରହ୍ମା କହିଲେ। ଅନେଇଲେ ସୁରଭି, ମା ସୁରଭି, ହେ ବ୍ରହ୍ମା, ଆପଣ ପିତାମହ, ଆପଣ ସବୁ ଦେବତାଙ୍କର ନମସ୍ୟ ପୂଜ୍ୟ, ଆପଣ ଆମକୁ ଏମିତି କଥା କହୁଛନ୍ତି? କାହିଁକି ଆମକୁ ବାଡ଼େଇବେ କାହିଁକି? ଆମେ ତ ଅପରାଧ କିଛି କରିନୁ। ମୁଁ କ'ଣ ଦୋଷ କରିଛି ତମର? ମତେ କାହିଁ ବାଡ଼େଇବ? ବ୍ରହ୍ମା କହିଲେ, ଶୁଣ, ସୃଷ୍ଟିକର୍ତ୍ତା ପରମେଷ୍ଠି ପିତାମହ ବ୍ରହ୍ମା, ମୁଁ
ପିତାମହ ବ୍ରହ୍ମା
କହିଲେ ଅତ୍ୟୁକ୍ତି ପରା ହେବ ନାହିଁ ଜମା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋମାତାର ଝିଅ ସୁରଭି କହୁଛି, କହିଲା, ଆମେ ତ ଅସ୍ୱୀକାର କରୁନୁ, ଆମେ ତ ଆପଣଙ୍କୁ ଅପମାନ ଦଉନୁ, ଆମେ ତ ଆମ ରାସ୍ତାରେ ଚରୁଛୁ, ଘାସ ଦିଟା କୋଉଠୁ ଖାଉଛୁ, ପତର ଟିକେ କୋଉଠୁ ଖାଉଛୁ, ଯୋଉଠି ମିଳିଲେ ମୁଁ ଟୋପେ ପାଣି ପିଉଛୁ। ଆମେ ଆପଣଙ୍କର ଅପରାଧ କ'ଣ କରିଛୁ? କ୍ଷତି ଆମେ କ'ଣ କରିଛୁ? କାହିଁକି ଆପଣ କହୁଛନ୍ତି ଆମକୁ ଏମିତି, ଆମକୁ ବାଡ଼େଇବା ପାଇଁ କାହିଁକି କହୁଛନ୍ତି? ବ୍ରହ୍ମା ଅତିଶୟ କ୍ରୋଧିତ ହେଇଗଲେ। କହିଲେ, ଏ ସୁରଭି, ତୁ ଗୋମାତା ବୋଲି ମୁଁ ଏପର୍ଯ୍ୟନ୍ତ ତତେ କିଛି କହୁନି। ଗୋମାତା କହୁଛନ୍ତି, ଆମେ ତ ଆପଣଙ୍କୁ ଅଟକେଇନୁ, ଯାଆନ୍ତୁ ଆପଣ। ବ୍ରହ୍ମା ଏତେ ଗର୍ବରେ ଅନ୍ଧ ହେଇଯାଇଥିଲେ ସେତେବେଳକୁ। କାହିଁକି କହିଲେ ଆଜ୍ଞା? କ୍ରୋଧଟା ମଣିଷର କୋଉଠି ସୃଷ୍ଟି ହୁଏ? ଗର୍ବରୁ ହିଁ କ୍ରୋଧର ସୃଷ୍ଟି ହେଇଥାଏ। ଯୋଉଠି ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସିବ, ସେଇଠି ମୋର କ୍ରୋଧ ହବ। ମୁଁ ଏମିତିଆ ଲୋକ, ମତେ ଏମିତି କଥା କହିଦେଲା, କ୍ରୋଧ ଆସିବ। ଯୋଉଠି ମୁକାର ଥାଏ ସେଇଠି କ୍ରୋଧ ଥାଏ ଆଜ୍ଞା, ଯୋଉଠି ମୁକାର ନାହିଁ ସେଠି କ୍ରୋଧ ନାହିଁ। ତେଣୁ ଗର୍ବରୁ ହିଁ କ୍ରୋଧର ସୃଷ୍ଟି ହେଇଥାଏ। ଆଉ ମଣିଷ ଯେତେବେଳେ କ୍ରୋଧର ବଶବର୍ତ୍ତୀ ହେଇଯାଏ, ସରିଗଲା ଆଜ୍ଞା। ଶ୍ଲୋକ କ'ଣ? ଗୋଟେ ଶ୍ଲୋକ କ'ଣ କହେ? ନାସ୍ତି ସତ୍ୟ ସମଂ ତପ, ନାସ୍ତି ବିଦ୍ୟା ସମଂ ଚକ୍ଷୁ, ନାସ୍ତି ରାଗ ସମଂ ଦୁଃଖ, ନାସ୍ତି ତ୍ୟାଗ ସମଂ ସୁଖ। ଆଜ୍ଞା, ନାସ୍ତି ସତ୍ୟ ସମଂ ତପ, ସତ୍ୟ ଠାରୁ ବଳି ବଡ଼ ତପସ୍ୟା କିଛି ନାହିଁ, ଆଉ ରାଗ ଠାରୁ ବଳି ବଡ଼ ଦୁଃଖ କିଛି ନାହିଁ, ତ୍ୟାଗ ଠାରୁ ବଳି ବଡ଼ ସୁଖ ବି କିଛି ନାହିଁ। ଗୋଟେ ଛୋଟିଆ ଗପ ଆପଣମାନଙ୍କୁ ଆଜି କହୁଛି, ରାଗ ହେଲେ ମଣିଷ କ'ଣ କରେ ଦେଖନ୍ତୁ। ଗୋଟେ ଛୋଟ କଥାଟିଏ କହୁଛି ଆପଣମାନଙ୍କୁ, ମନ ଦେଇକି ଶୁଣିବେ। ଗୋଟେ ଗାଁରେ ଗୋଟିଏ ବୁଢ଼ୀଟିଏ ଥିଲା। ଏ ବୁଢ଼ୀର ଦୁନିଆରେ କେହି ନାହାନ୍ତି, ସେ ଏକୁଟିଆ, କିନ୍ତୁ ଭାରି ରାଗି, ଭାରି କ୍ରୋଧୀ। ତା ବାଡ଼ିରେ ଗୋଟେ ସ୍ୱଚ୍ଛ ପାଣିର ଭଲ ପୋଖରୀଟିଏ ଥିଲା ଏ ବୁଢ଼ୀର। ସେ ପୋଖରୀକୁ ଗାଁ ସାରା ଲୋକଙ୍କର ଇଚ୍ଛା ସେଇ ପୋଖରୀରେ ଟିକେ ଗାଧେଇବେ, କିନ୍ତୁ ବୁଢ଼ୀ ଡରରେ ସେ ପୋଖରୀ କେହି ଆସନ୍ତିନି। ସେ ଗାଁକୁ ଗୋଟିଏ ଶିକ୍ଷିତା ପାଠ ପଢ଼ୁଆ ଝିଅଟିଏ ବୋହୂ ହେଇକି ଆଇଲା, ନୂଆ ବୋହୂ ହେଇକି। ତା ଶାଶୁକୁ ପଚାରିଲା, କହିଲା, ମା ମୁଁ ଗାଧେଇ ଯିବି କୋଉଠିକି? ମା କହିଲା, ମା ଲୋ, ଏଠୁ ଗୋଟେ ମାଇଲି ବାଟ ନଦୀ, ନଦୀକୁ ଯିବୁ ଗାଧେଇ, ଆମ ଗାଁ ସାରା ଲୋକ ନଦୀକି ଗାଧେଇବାକୁ ଯାଉଛୁ। ଏ ବୋହୂଟା କହିଲା, ମା, ଆମ ଘର ପାଖରେ ଗୋଟେ ଭଲ ପୋଖରୀ ଅଛି, ମୁଁ ବାଡ଼ିକି ଯାଇଥିଲି, ଦେଖୁଥିଲି ସୁନ୍ଦର ପାଣି, ସେଇଠି ଗାଧେଇଲେ କ'ଣ ହୁଅନ୍ତା? ଶାଶୁ କହିଲା, ଏ ମା, ସେ ପୋଖରୀ କଥା ପାଟିରେ ଧରିବୁନି। କହିଲା, କାହିଁକି ମା? ନା, ସେ ପୋଖରୀର ମାଲିକାଣୀ ଯୋଉ ବୁଢ଼ୀ ନୁହଁ, ତା ଡରରେ କେହି ସେ ଏରିଆ ମାଟି ମାଡ଼ିବେନି, ଏଡେ ରାଗି, ଏଡେ କ୍ରୋଧୀ ସେ ବୁଢ଼ୀ। ବୋହୂ କହିଲା, ମା, ମୁଁ ତ ସେଇ ପୋଖରୀକି ଯିବି। କାହାକୁ କିଛି ନ କହି ତା ପରଦିନ ସକାଳୁ ଏ ବୋହୂ ଆଇଲା, ପୋଖରୀ ଭିତରେ ପଶିଲା, ଗାଧେଇଲା। ଇଏ ପାଣିର ଯୋଉ ଚାବୁ ଚାବୁ ଶବ୍ଦ ଯେତେବେଳେ ଶୁଣିଲା, ବୁଢ଼ୀ କହିଲା, ଆରେ ମୋ ପୋଖରୀ କି ଦିନେ କାଳେ କେହି ଆସନ୍ତିନି, ଆଜି ଗୋଟା କିଏ ପଶିଛି, ମୁଁ ଦେଖେ। ଦୌଡ଼ିକି ଆସିକି ଅନେଇଲା, ଗୋଟେ ବୋହୂଟେ କିଏ ପାଣିରେ ହାତ ଗୋଡ଼ ବାଡେଇକି ଖେଳୁଛି, ପୁରା ଗାଧଉଛି। ବୁଢ଼ୀ ସେ ଦୁଆର ସେ ପାଖରେ ଠିଆ ହେଇ, ପୋଖରୀ ହୁଡ଼ାରେ ଠିଆ ହେଇକି ଜୋରେ ଗର୍ଜନ କଲା, ଆରେ କିଏ ତୁ? ତୋର ସାହସ କେମିତି ହେଲା ମୋ ପୋଖରୀ ଭିତରେ ପଶିବାକୁ? ତୋତେ କେମିତି ମାରିଦେବି, ତୁ ଖାଲି ବାହାରି। ମାନେ ରାଗ, ଏତେ ଜୋରେ ରାଗ। ଆଜ୍ଞା, କିଛି ଲୋକ ଅଛନ୍ତି ରାଗିଗଲେ ତାଙ୍କ ପାଟିରୁ କିଛି ବାହାରେନି, ଖନା ହେଇଯାଏ ପାଟି। ଏ ବୁଢ଼ୀ ଜୋରେ ରାଗିଗଲାଣି, ମୋ ପୋଖରୀରେ ଗାଧୋଇବାକୁ ସାହସ କେମିତି କଲୁ, ବିଗୁଡ଼ୁଛି। ଏ ବୋହୂ ଥିଲା ଥିଲା ବୁଢ଼ୀର ଗର୍ଜନ କରି କରି ଯେତେବେଳେ ଟିକେ କମି ଆଇଲା ପାଟିଟା, ଏ ବୋହୂ ଥିଲା ସେ ଯେଉଁ ପୋଖରୀରେ ଗାଧଉଥିଲା, ସେ ପାଣିରୁ ଚଳେଇ ଧରିକି ବୁଢ଼ୀ ଉପରକୁ ଛାଡ଼ିଦେଲା। ଆଜ୍ଞା, ଚିନ୍ତା କରନ୍ତୁ ଏ କ୍ରୋଧୀ ବୁଢ଼ୀ ଅବସ୍ଥା କ'ଣ ହେଇଥିବ। ବୁଢ଼ୀ ଆହୁରି କମ୍ପିଲା, ତୁ କା ଝିଅ, ତୁ କା ବୋଉ, ମାରିଦେବି। ବୋହୂ କିଛି କହୁନି। କିଛି ସମୟ ଗଲା, ବୁଢ଼ୀର ପାଟି ଯେତେବେଳେ ଟିକେ କମି ଆଇଲା, ବୋହୂ ତାର ପାଣି ଭିତରେ ବୁଡ଼ିଲା, ମେଞ୍ଚ ଖଣ୍ଡେ ପଙ୍କ ଆଣିଲା ହାତରେ, ଆଣି ସେ ବୁଢ଼ୀ ଉପରୁ ସବୁ ପଙ୍କ ଗୁଡ଼ା ଛାଟିଲା। ଆହୁରି ଗର୍ଜନ କଲା ବୁଢ଼ୀ, ଏଡେ ଜୋରେ ଗର୍ଜନ କଲା, ରାଗିଲା ଏଡେ ଜୋରେ, ସେ ତୁଠ ପଥର ଉପରେ ନିଜ ମୁଣ୍ଡକୁ ଢୋକିନି ବାଡ଼େଇ ଦେଲା, ଚେତା ବୁଡ଼ିକି ପଡ଼ିଲା। ବୋହୂଟି ଆସିଲା ଆଜ୍ଞା, ଚେତା ବୁଡ଼ିକି ପଡ଼ିଲା, ବୁଢ଼ୀ ପଡ଼ିଛି ଚେତା ବୁଡ଼ି। ରାଗର ପରିଣତି। ଏ ବୋହୂ ପୋଖରୀ ପାଣିରୁ ଉଠିକି ଆସିଲା। ପୋଖରୀ ପାଣିରୁ ଉଠିକି ଆସି ଏ ବୋହୂ କ'ଣ କଲା ନା, ବୁଢ଼ୀ ମୁହଁରେ ଟିକେ ପାଣି ଛାଟିଲା, ତାକୁ ଟିକେ ପୋଛି ପାଛି ଦେଲା, ସାଷ୍ଟାଙ୍ଗ କଲା। ବୁଢ଼ୀର ଚେତା ଆସିଲା, ନିଶ୍ୱାସ ଭଲ କି ଗଲା। ତାକୁ ଏମିତି କୋଳରେ ବୋହୂ ଧରିଥାଏ, ତା ମୁହଁକୁ ନିଜ କାନି ପଣତରେ ବିଞ୍ଚି ଦେଉଥାଏ, ସେବା କରୁଥାଏ ଏ ବୋହୂଟି। ବୁଢ଼ୀ ଆଖି ଖୋଲିଲା, ଅନେଇଲା, ବୋହୂଟି ତା ସେବା କରୁଛି। ବୁଢ଼ୀ ଆଉ କିଛି କହୁନି। ଏ ବୋହୂ କହିଲା, ମା, ତମ ପୋଖରୀରେ ମୁଁ ଗାଧେଇଲି, ମୋର କ୍ଷତି ହେଲା, ତମେ ରାଗିଲ, ନିଜେ ଗର୍ଜନ କଲ, ତମର ରକ୍ତଚାପ ଉଚ୍ଚ ହେଲା, ତମ ନିଜ ମୁଣ୍ଡ ପଥରରେ ବାଡ଼େଇଲ, ନିଜ ମୁଣ୍ଡ ଫାଟିଲା, ମୋର କ୍ଷତି ହେଇଛି ମା? କହିଲା ନା। କହିଲା କ୍ଷତି କାହାର ହେଲା? ବୁଢ଼ୀ କହିଲା ମୋର ହେଲା। କହିଲା କାହିଁକି ରାଗୁଛ, କାହିଁକି ନିଜ ଉପରେ ଦାଉ ସାଧୁଛ, ନିଜର କ୍ଷତି କାହିଁ କରୁଛ? ଯିଏ ରାଗେ କ୍ଷତି ତାର ହିଁ ବେଶୀ ହେଇଥାଏ। ବୁଢ଼ୀ ଅନେଇଲା ତା ସେ ବୋହୂ ମୁହଁକୁ ଟିକେ ଆଉଁସି ଦେଲା, କହିଲା ମାଲୋ, ଗାଁ ସାରା ଲୋକଙ୍କୁ କହିଦେ କାଲିଠୁ ସମସ୍ତେ ଆସିକି ମୋ ପୋଖରୀରେ ଗାଧେଇବେ, ଯା କହିଦେ ଯା। ଆଜ୍ଞା, କ୍ରୋଧ ଯେ ଜିଣେ ସାଣ ଦିଆ କାତିକୁ, ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତିକୁ। ଇଏ କ୍ରୋଧ। ତେଣୁ ରାଗିଗଲେ ବେଦ ବ୍ରହ୍ମା ରାଗିଗଲେ, କହିଲେ ତୁ ମତେ ପାଠ ଶିଖେଇବୁ, ମୁଁ ବ୍ରହ୍ମା, ତୁ ମତେ ପାଠ ପଢେଇବୁ। କଲେ କ'ଣ ଆଜ୍ଞା, ହାତରେ ଯଷ୍ଟି ଧରି ସୁରଭିକୁ ଗୋଟେ ଜୋରେ ପାହାଡ଼ଟେ ପକେଇଦେଲେ। ଯେତେବେଳେ ପାହାଡ଼ଟେ ବାଡ଼େଇ ଦେଲେ, ଏ ଗୋମାତା ମୂର୍ଚ୍ଛା ହେଇଗଲା। ସାଙ୍ଗେ କିଛି ସମୟ ପରେ ଚେତା ଫେରିଲା। ଯେତେବେଳେ ଗୋମାତା ଉଠିକି ବ୍ରହ୍ମାଙ୍କୁ ଅନେଇଲା, କହିଲା ଆପଣ କ'ଣ କଲେ? ଗୋ ବିପ୍ରର ସୁରକ୍ଷା ପାଇଁ ଭଗବାନ ଅବତାର ଗ୍ରହଣ କରିଥାନ୍ତି। ଏମାନଙ୍କୁ ଦଣ୍ଡ ନାହିଁ। ଗୋମାତା, ବ୍ରାହ୍ମଣ, ଗୁରୁ, ବାପା, ମା, ଏମାନଙ୍କୁ ଦଣ୍ଡ ଦେଇ ହବନି। ତମେ କାହିଁକି ଦଣ୍ଡ ଦେଲ? ମୁଁ ଅଭିଶାପ ଦଉଛି ତମକୁ। ଗୋମାତା ଏ ବ୍ରହ୍ମାଙ୍କୁ ଅଭିଶାପ ଦେଲା। ଆଜ୍ଞା, କ'ଣ ଅଭିଶାପ ଦେଲା ଜାଣିଛନ୍ତି?
ଯା ଅଭିଶାପ ଦଉଛି ହରିବଂଶ ପୁରାଣ ମତ। କଣ ଅଭିଶାପ ଦେଲା? ତୁମ୍ଭ ଭଳି ଲୋକ ଯଦି କଲା ଏ କର୍ମ, ତୁମ୍ଭ ଭଳି ଲୋକ ଯଦି କଲା ଏ କର୍ମ, ଅଭିଶାପ ଦେଉଅଛୁ ଘେନ ହେବ ହନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଅଭିଶାପ ଦଉଛୁ ତମ୍ଭଙ୍କୁ। ମା ସୁରଭି ଅଭିଶାପ ଦେଲେ କଣ ନା, ସତେ ଜନ୍ମ ଯାଏ ତୁମ୍ଭେ ମର୍ତ୍ତ୍ୟେ ଜନ୍ମ ହେବ, ସତେ ଜନ୍ମ ଯାଏ ତୁମ୍ଭେ ମର୍ତ୍ତ୍ୟେ ଜନ୍ମ ହେବ, ଆମ୍ଭର ତ ଅଭିଶାପ ଘେନ ତୁମ୍ଭେ ଧ୍ରୁବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମୋ ଅଭିଶାପ ଘେନ, 100 ଜନ୍ମ ଯାଏ ତମେ ମର୍ତ୍ତ୍ୟପୁରରେ ଜନ୍ମ ହବ। ଯାଅ ବ୍ରହ୍ମା, ତମକୁ ଲୋକମାନେ ଗୋପାଳ ବୋଲି କହିବେ, ଯାଅ। ଆଜ୍ଞା, ବ୍ରହ୍ମା ଏଇଠି ହାତ ଯୋଡ଼ିକି କହିଲେ, ଭୁଲ ହେଇଗଲା ଲୋ ମା, ଭୁଲ ହେଇଗଲା। ବ୍ରହ୍ମା ବୋଲି ଗର୍ବ ବହି ମନରେ ଛାଟରେ ବାଡ଼େଇ ଦେଲି ମା, ଭୁଲ ହେଇଗଲା। ଯଦି ଅଭିଶାପ ଦେଲୁ 100 ଜନ୍ମ ଯାଏ ମୁଁ ମର୍ତ୍ତ୍ୟପୁରରେ ମଣିଷ ଜନ୍ମ ପାଇବି, ଠିକ ଅଛି। ଗୋପାଳ ହେବି, ଠିକ ଅଛି। ଗୋମାତା ମାନଙ୍କର ସେବା କରିବି, ଠିକ ଅଛି। ସବୁ କରିବି ମା, ମୁଁ ଗୋପାଳ ସୃଷ୍ଟି ହେଲେ ଠିକ ଅଛି। ବ୍ରହ୍ମା ନିଜେ ଠିକ ଅଛି ମା, ମୁଁ ହେବି, କିନ୍ତୁ ମୁକ୍ତି ପାଇବି କେମିତି? ଏଇଠି ଗୋମାତା କହିଲେ, ଶୁଣ, ତମର 99 ଜନ୍ମ ଯୋଉଟା 100 ଜନ୍ମରେ ମୁକ୍ତି ପାଇବ, ହଁ? ତମର 99 ଜନ୍ମଟି ହବ ତମେ ପ୍ରଭାକର, 99 ଜନ୍ମରେ ହବ ପ୍ରଭାକର। ପ୍ରଭାକର ଜନ୍ମ ଯେତେବେଳେ ହବ ତମେ ଭଗବାନ ରାମକୁ କ୍ଷୀର ଦବ ପିଇବା ପାଇଁ। ତାପର ଜନ୍ମ ତ୍ରେତା ଯୁଗରେ ଯେତେବେଳେ 100 ନମ୍ବର ଜନ୍ମ ହବ, ସେଇ ସମୟରେ ତମେ ହବ ରାଜା ନନ୍ଦ। ଏବଂ ହଁ, ଭଗବାନ କୃଷ୍ଣଙ୍କୁ ତମେ ସେ ସମୟରେ କୋଳରେ ଧରିବ, ସେଇଟା ତମର ଶେଷ ଜନ୍ମ ହବ। ଏ ବାପା, 99 ଜନ୍ମରେ ପ୍ରଭାକର ହେଲା ଗୋପାଳ, ଭଗବାନ ରାମଙ୍କୁ କ୍ଷୀର ଖାଇବାକୁ ଦେଲା। ଆଉ 100 ଜନ୍ମରେ ଏଇ ପ୍ରଭାକର ଗୋପାଳ ଯିଏକି ଥିଲେ ବେଦଗର୍ଭ ବ୍ରହ୍ମା, ଏ ବ୍ରହ୍ମା 100 ଜନ୍ମରେ ହେଲେ ନନ୍ଦ ମହାକୁଡ଼, ଆଉ ତାଙ୍କରି ପୁଅ ହେଲେ ଭଗବାନ କୃଷ୍ଣ। ଦେଖନ୍ତୁ ନନ୍ଦଯଶୋଦାଙ୍କର ପୂର୍ବଜନ୍ମ କେତେ କଥା। ଇଏ ହରିବଂଶ ପୁରାଣର ନ୍ୟାୟ। ସପ୍ତଖଣ୍ଡ ହରିବଂଶ ମଧ୍ୟରୁ ତୃତୀୟ ଖଣ୍ଡରେ ଏ ସମସ୍ତ କଥା, ସମସ୍ତ ବୃତ୍ତାନ୍ତ ଅଛି। ଗୋପାଳମାନଙ୍କର ସୃଷ୍ଟି କୋଉଠୁ ହେଇଛି, କ'ଣ ପାଇଁ ଗୋପାଳମାନେ ଏତେ ମହାନ, କ'ଣ ପାଇଁ ଏତେ ଉଚ୍ଚରେ ଗୋପାଳମାନେ, ଆଉ କ'ଣ ପାଇଁ ଭଗବାନ ଗୋପାଳଙ୍କ ଘରେ ହିଁ ରହିଲେ, ବଢ଼ିଲେ, କ'ଣ ପାଇଁ? ଦେଖନ୍ତୁ କେତେ ମହାନ ହେଉଛନ୍ତି ଗୋପାଳମାନେ। ଆଜି ତ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ନ୍ୟାୟ ନେଇକି ଆସିବା ଭଗବାନ କୃଷ୍ଣଙ୍କ କଥା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।